ରାଉରକେଲାରେ ପାଗଳ କୁକୁରଙ୍କ ଉତ୍ପାତ। ଷ୍ଟିଲ୍ ପ୍ଲାଣ୍ଟ ଭିତରେ 3ରୁ 4 ପାଗଳ କୁକୁର କର୍ମଚାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛନ୍ତି। କୁକୁର କାମୁଡ଼ାରେ 14 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତମାନେ ଆଇଜିଏଚ୍ରେ ଚିକିତ୍ସିତ ହେଉଛନ୍ତି। ତେବେ ପାଗଳ କୁକୁରମାନଙ୍କୁ ଧରିବା ପାଇଁ ଯୋଜନା ଚାଲିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କୁକୁରମାନଙ୍କୁ ବା ପାଗଳ କୁକୁରମାନଙ୍କୁ ଧରିବା ପାଇଁ ଯୋଜନା କରାଯାଉଛି, ବର୍ତ୍ତମାନ ଯୋଜନା ସଫଳ ହେଲାଣି କି?
ଦେଖନ୍ତୁ ନଳିନୀ, ଯେହେତୁ ଷ୍ଟିଲ୍ ପ୍ଲାଣ୍ଟ ପରିସର ବହୁତ ବଡ଼ ଏବଂ ପାଗଳ କୁକୁରଙ୍କୁ ଧରିବା ଏତେ ସମ୍ଭବ ନୁହେଁ, ତ ତଥାପି ଯୋଜନା ଚାଲିଛି, ବ୍ୟବସ୍ଥା ଚାଲିଛି। ପାଗଳ କୁକୁରଙ୍କୁ ଧରିବା ପାଇଁ ଲଗାତାର ଭାବରେ ସେମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଲଗାତାର 2 ଦିନ ଭିତରେ କର୍ମଚାରୀମାନଙ୍କୁ ପାଗଳ କୁକୁର ଆକ୍ରମଣ କରିଛି ଏବଂ ପାଗଳ କୁକୁରଙ୍କ ଆକ୍ରମଣରେ ଆଇଜିଏସ୍ରେ ଭର୍ତ୍ତି ଚିକିତ୍ସା ହେଇଛନ୍ତି କର୍ମଚାରୀମାନେ। କିନ୍ତୁ ଏଇଟା ନୂଆ କଥା ନୁହେଁ ନଳିନୀ, ପୂର୍ବରୁ 2-3 ଥର ମଧ୍ୟ ଏମିତି ଘଟଣା ଘଟିଛି। କର୍ମଚାରୀମାନେ ଅଭିଯୋଗ ଆଣିଥିଲେ ଆରଏସପି ବରିଷ୍ଠ ଅଧିକାରୀମାନଙ୍କ ପାଖରେ, କିନ୍ତୁ ତାଙ୍କ ଅଭିଯୋଗ ସେ ଗ୍ରହଣ କରୁନଥିଲେ। ପରବର୍ତ୍ତୀ ସମୟରେ ପୁନର୍ବାର କାଲିଠାରୁ ପୁଣି ପାଗଳ କୁକୁରଙ୍କ ଉତ୍ପାତ ଆରମ୍ଭ ହୋଇଛି ଏବଂ ପାଗଳ କୁକୁରଙ୍କ କାମୁଡ଼ାରେ ଆକ୍ରମଣ ହୋଇ 10ରୁ ଅଧିକ କର୍ମଚାରୀ ଚିକିତ୍ସିତ ହେଉଛନ୍ତି ଆଇଜିଏଚ୍ରେ। ସେମାନଙ୍କ କହିବା କଥା ଯେ ଆମେ ପୂର୍ବରୁ ଅଭିଯୋଗ ଆଣିଥିଲୁ ଯେ କିଛି ପାଗଳ କୁକୁର ଅଛନ୍ତି, ବାରମ୍ବାର ଆକ୍ରମଣ କରୁଛନ୍ତି ଏବଂ ଭୟଭୀତ ଲାଗୁଛି ଡ୍ୟୁଟି କରିବା ପାଇଁ। ତାଙ୍କ ଅଭିଯୋଗକୁ ସେମାନେ ଗ୍ରହଣ କରୁନଥିଲେ, ଯାହାଫଳରେ ଆଜି ଏଡ଼େ ବଡ଼ ଘଟଣା ଘଟିଲା ଏବଂ 14 ଜଣ କର୍ମଚାରୀ ଆହତ ହେଇ ଆଇଜିଏଚ୍ରେ ଭର୍ତ୍ତି ହେଉଛନ୍ତି। ଅନ୍ୟପକ୍ଷରେ ପାଗଳ କୁକୁରଙ୍କୁ ଧରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ଯେହେତୁ ଷ୍ଟିଲ୍ ପ୍ଲାଣ୍ଟ ପରିସର ବହୁତ ବଡ଼, ସମ୍ଭବ ହେଇପାରୁନି ଜଲ୍ଦି ଧରିବା ପାଇଁ, କିନ୍ତୁ ତଥାପି କର୍ମଚାରୀ କହୁଛନ୍ତି ଆମେ ତୁରନ୍ତ ପାଗଳ କୁକୁରଙ୍କୁ ଧରିବୁ। ନଳିନୀ।
ଓକେ ଅଶୋକ, ଯେମିତି ଆପଣ କହିଲେ ଯେ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି ବା ପାଗଳ କୁକୁର କାମୁଡ଼ିଛନ୍ତି, ଲୋକମାନେ ଆହତ ମଧ୍ୟ ହୋଇଛନ୍ତି। ତେବେ କାହିଁକି ସେମାନଙ୍କର ଯେତେବେଳେ ପୂର୍ବରୁ ଏ ଘଟଣା ଘଟିଥିଲା, ସେମାନେ ଯେତେବେଳେ ଜଣାଇଥିଲେ, କାହିଁକି ଅଭିଯୋଗ ଗ୍ରହଣ କରାଗଲା ନାହିଁ, ଯାହାଫଳରେ ପୁଣି ଥରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି? ଏନେଇ କର୍ମଚାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନିଶ୍ଚିତ ଭାବରେ ନଳିନୀ, କର୍ମଚାରୀଙ୍କ କହିବା କଥା ଯେ ପୂର୍ବରୁ ଦୁଇଥର ଏମିତି ଘଟଣା ଘଟିଥିଲା ଏବଂ ଆମେ ଆରଏସପିର ବରିଷ୍ଠ ଅଧିକାରୀଙ୍କୁ କହିଥିଲୁ ଯେ ପାଗଳ କୁକୁରଙ୍କ ଭୟରେ ଆମେ ଭୟଭୀତ, ଡ୍ୟୁଟି କରିବାକୁ ଭୟ ଲାଗୁଛି, ତାର କିଛି ବ୍ୟବସ୍ଥା କରାଯାଉ। ସେ ପ୍ରାଥମିକ ସ୍ତରରେ ଯୋଉ ଆଗରୁ କାମୁଡୁଥିଲେ କୁକୁରମାନେ, ତାକୁ ତୁରନ୍ତ ଚିକିତ୍ସା କରାଯାଇକି ସେମାନେ ପୁଣି ସେ କଥାକୁ ଓହରି ଯାଇଥିଲେ। ବରିଷ୍ଠ ଅଧିକାରୀ କହିଥିଲେ, ଠିକ ଅଛି, ଆମେ ବ୍ୟବସ୍ଥା କରୁଛୁ, ଆପଣମାନେ ଡ୍ୟୁଟି କରନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ଗତକାଲି ଠାରୁ ଯୋଉ ଭଳିଆ ଭାବରେ ପୁନର୍ବାର ସେ ପାଗଳ କୁକୁରମାନଙ୍କର ଉତ୍ପାତ ଆରମ୍ଭ ହେଇଛି ଏବଂ 14 ଜଣ କର୍ମଚାରୀ ଆହତ ହୋଇ ଆଇଜିଏସ୍ ଭର୍ତ୍ତି ହେଇ ଚିକିତ୍ସା ହେଇଛନ୍ତି। ବର୍ତ୍ତମାନ ବରିଷ୍ଠ ଅଧିକାରୀଙ୍କର ମୁଣ୍ଡବିନ୍ଧା ହେଇଛି ଏବଂ ପାଗଳ କୁକୁରଙ୍କୁ ଧରିବା ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଅଶୋକ କୁମାର ଦାସ, ଯିଏକି ସୂଚନା ଦେଉଥିଲେ। ରାଉରକେଲାରେ ପାଗଳ କୁକୁରଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଷ୍ଟିଲ୍ ପ୍ଲାଣ୍ଟ ଭିତରେ 3ରୁ 4 ପାଗଳ କୁକୁର ପଶି ଯାଇଥିଲେ ଏବଂ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଛନ୍ତି। ସମସ୍ତ 14 ଜଣ କର୍ମଚାରୀ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ତେବେ କୁକୁରମାନଙ୍କୁ କିଭଳି ଭାବରେ ଧରାଯାଇପାରିବ, ପାଗଳ କୁକୁରଙ୍କୁ କିଭଳି ଭାବରେ କାବୁ କରାଯାଇପାରିବ, ସେ ନେଇ ଯୋଜନା ବା ସେ ନେଇ ଗୋଟେ ପ୍ରକାର ପ୍ରସ୍ତୁତି କରାଯାଉଛି।